ରାଷ୍ଟ୍ରପତିଙ୍କ ସହିତ ରାତ୍ର ଭୋଜନ ପାଇଁ ଜୟପୁରର ଝିଅ ଦେବସ୍ମିତାଙ୍କୁ ଡକରା। ନମସ୍କାର, ମୁଁ ମୋନାଲିସା, ସ୍ୱାଗତ କରୁଛି ଓଡ଼ିଶା ଏକାମ୍ର ଲାଇଭକୁ। କୋରାପୁଟ ଜିଲ୍ଲା ପାଇଁ ଏକ ଖୁସି ଖବର। ବିଷୟ ଯେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହିତ ରାତ୍ର ଭୋଜନ ପାଇଁ ଜୟପୁରର ଝିଅ ଦେବସ୍ମିତା ବେନିଆଙ୍କୁ ରାଷ୍ଟ୍ରପତି ଭବନରୁ ନିମନ୍ତ୍ରଣ ଆସିଛି। କୋରାପୁଟ ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା, କିନ୍ତୁ ଆଜି ଏହିଭଳି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ପ୍ରତିଭା କମ୍ ନାହିଁ। ଆଜି କୋରାପୁଟ ଜିଲ୍ଲାର ଗର୍ବ ଓ ଗୌରବ ଆଣିଛନ୍ତି ଦେବସ୍ମିତା। ଆସନ୍ତା ସାଧାରଣତନ୍ତ୍ର ଦିବସ ଅବସରରେ ବିଭିନ୍ନ ରାଜ୍ୟରୁ ଏନ୍ସିସି କ୍ୟାଡରମାନଙ୍କୁ ରାଷ୍ଟ୍ରପତିଙ୍କ ସହିତ ରାତ୍ର ଭୋଜନ ପାଇଁ ଡକାଯାଇଛି। ଓଡ଼ିଶାରୁ ଜୟପୁରର ଝିଅ ଦେବସ୍ମିତା ବେନିଆଙ୍କୁ ମଧ୍ୟ ରାଷ୍ଟ୍ରପତି ଭବନରୁ ଡାକରା ଆସିଛି, ଯାହାକୁ ନେଇ ଦେବସ୍ମିତାଙ୍କ ପରିବାର ଖୁସି ବ୍ୟକ୍ତ କରିଛନ୍ତି। ତେବେ ଦେବସ୍ମିତା ଏବେ ଜୟପୁର ବିକ୍ରମ ଦେବ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରୁଛନ୍ତି। ଆଜିର ଦିନରେ ପୁଅ ଝିଅ ଭିତରେ କିଛି ତଫାତ୍ ନାହିଁ। ଜଣେ ଝିଅ ଚାହିଁଲେ ସବୁକିଛି ସମ୍ଭବ କରି ଦେଖାଇ ପାରିବ। ମନୋବଳ ଦୃଢ଼ ରଖିବା ସହିତ ନିଜ ଉପରେ ଆତ୍ମବିଶ୍ୱାସ ରଖିଲେ ସବୁ ସମ୍ଭବପର ବୋଲି ଦେବସ୍ମିତା କହିଛନ୍ତି। ସେ କେବେ ଭାବିନଥିଲେ ରାଷ୍ଟ୍ରପତି ଭବନରୁ ତାଙ୍କୁ ନିମନ୍ତ୍ରଣ ଆସିବ। ତେବେ ଏହି ସଫଳତା ପାଇଁ ଦେବସ୍ମିତା ଏନ୍ସିସି କମାଣ୍ଡାଣ୍ଟଙ୍କ ସମେତ ନିଜ ପରିବାରକୁ ଧନ୍ୟବାଦ ଜଣାଇଛନ୍ତି। ଆଗକୁ ସିଭିଲ୍ ସର୍ଭିସରେ ଯୋଗଦେବା ପାଇଁ ଦେବସ୍ମିତା ଆଶା ରଖିଛନ୍ତି। ଏ ଭେଙ୍କଟ ରାଓଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।